ତ ଭାଇ, ଏପର୍ଯ୍ୟନ୍ତ ଲଦାଖ ସିରିଜରେ ଆପଣମାନେ ଦେଖିଲେ ଯେ ମୁଁ ଭୁବନେଶ୍ୱରରୁ ଦିଲ୍ଲୀ ଗଲି ଆଉ ଦିଲ୍ଲୀରୁ ଆଉ 2 ଜଣ ସାଙ୍ଗ ସହିତ ମିଶିକି ଲେହରେ ପହଞ୍ଚିଲି। ଲେହରେ ଯେଉଁଦିନ ପହଞ୍ଚିଲି ସେଦିନ ଦେହ ଟିକେ ଖରାପ ହେଇଗଲା। ତା ପରଦିନ ଆମେ 3 ଜଣ ଆଉ ଗୋଟେ ଗ୍ରୁପ୍ ସାଙ୍ଗରେ ମିଶିକି ନୁବ୍ରା ଭ୍ୟାଲି, ପ୍ୟାଙ୍ଗଙ୍ଗ ଲେକ୍ ଏ ଡିରେକ୍ସନରେ ଯିବାର ପ୍ଲାନ୍ ହେଇଥିଲା, କିନ୍ତୁ ମୋ ଦେହ ଅଧିକ ଖରାପ ହେବାରୁ ମୁଁ ରହିଗଲି ଆଉ ମୋ ସାଙ୍ଗ 2 ଜଣ ଆଗ ବାହାରିଗଲେ। ଏଇ କଣ୍ଡିସନରେ ଯେ ତା ପରଦିନ ମୁଁ ବାଇକ୍ ଆରେଞ୍ଜ କରିକି ତାଙ୍କ ପଛରେ ଯିବି ଆଉ ତାଙ୍କ ସାଙ୍ଗରେ ମିଶିକି ଆମେ ଆଗକୁ ଟ୍ରିପ୍ କଣ୍ଟିନ୍ୟୁ କରିବା। ୱେଲ୍, ତା ପରଦିନ ଦେହଟା ଏତେ ଠିକ୍ ବି ନଥିଲା, ଫିର୍ ବି ମୁଁ ଗୋଟେ ବାଇକ୍ ହାୟର କଲି, ଗୋଟେ ଆଭେଞ୍ଜର, ଆଉ ବାହାରିଗଲି ଲେହରୁ ପାନାମିକ ଆଡ଼କୁ। ତ ମୋର ଫର୍ଷ୍ଟ ଡେଷ୍ଟିନେସନ ଥିଲା ଖାରଦୁଙ୍ଗଲା ପାସ୍। ପାସ୍ରେ ପହଞ୍ଚିଲି, ସେଠି ଖାଇଲି। ଖାଇସାରିଲା ପରେ ଦେଖିଲା ବେଳକୁ ମୋ ପକେଟରେ କ୍ୟାସ୍ ନାହିଁ। ଗୋଟେ କଥା ସବୁବେଳେ ମନେ ରଖିବେ, ଲେହରେ ଆସିକି ଯେତେବେଳେ ଆପଣ କୁଆଡ଼େ ବୁଲିବାକୁ ବାହାରିବେ, ପାଖରେ ବହୁତ ଗୁଡ଼େ କ୍ୟାସ୍ ରଖିଥିବେ, କାରଣ ଏଠି ଆପଣ ATM କାମ କରିବନି ଆଉ ନାହିଁ କିଛି UPI application. ମୋ ପାଖରେ କ୍ୟାସ୍ ନଥିଲା। ସେଠି ଜଣେ ମହାଶୟ ମୋତେ ଦେଖିଲେ ଯେ ମୁଁ ଅସୁବିଧାରେ ଅଛି, ସେ ମୋତେ ଡାକିକି ତାଙ୍କ ତରଫରୁ ଫାଇନାନ୍ସିଆଲ ହେଲ୍ପ କଲେ। ଆପଣ ଏ ପର୍ଯ୍ୟନ୍ତ ଲଦାଖ ସିରିଜର ଲାଷ୍ଟ ଭିଡ଼ିଓ ଦେଖିଛନ୍ତି। ଏବେ ମୁଁ ବାହାରୁଛି ଖାରଦୁଙ୍ଗଲା ପାସ୍ରୁ ପାନାମିକ ଆଡ଼କୁ।
Check the mic and make sure it sound right, boy.
ଏଠି ଏମିତି ସିନ୍ ଅଛି ନା, ମୁଁ ନ ଦେଖେଇକି ରହିପାରିବିନି। କିନ୍ତୁ ଗୋଟେ କଥା କହିବି, ଏପଟେ ଯେମିତି ବରଫ ଦେଖୁଛ, ପୁରା ପାହାଡ଼ରୁ କେମିତି ଖସିଛି। ଏଇଟା ଏତେ ଲାଇଟ୍ ରିଫ୍ଲେକ୍ଟ କରେ, ଆଖି ଉପରେ ପ୍ରେସର ପଡ଼େ। ତେଣୁ କେବେ ବି ଯଦି ଏମିତି ଏରିଆକୁ ଆସିବ ଯେଉଁଠି ସ୍ନୋଫଲ୍ ହେଉଛି କି ସ୍ନୋଫଲ୍ ହେଇଥିବ ଆଉ ସେଠି ବରଫ ଥିବ ଏତେ ମାତ୍ରାରେ, ଖରାବେଳେ ଯଦି ଆପଣ ଯାଉଛନ୍ତି ସେ ଏରିଆରେ ଗଗଲ୍ସ ନିଶ୍ଚିନ୍ତ ପିନ୍ଧିବେ। ମୋର 2ଟା ଗଗଲ୍ସ ଅଛି, 2ଟାକ ବ୍ୟାଗ୍ରେ ଅଛି, ମୁଁ କାଢ଼ି ପାରୁନି, ତ ମୋତେ ଭାରି ଅଡ଼ୁଆ ଲାଗୁଛି। ବଟ୍ କ'ଣ କରିପାରିବି, ଆଉ କିଛି ରାସ୍ତା ନାହିଁ। ତ ମୋତେ ଏମିତି ଆଗେଇବାକୁ ପଡ଼ିବ। ନୁବ୍ରା ଭ୍ୟାଲି ଯଦି ମୁଁ ବ୍ୟାଗ୍ ଖୋଲିଲି ତାହେଲେ ଦେଖିବା, ନହେଲେ ଏବେ ଏମିତି ଯିବାକୁ ପଡ଼ିବ। ବଟ୍ ଆପଣମାନେ ସେ ଭୁଲ କେବେ ବି କରିବେନି। ଦେଖିପାରୁଛନ୍ତି, ଏପଟେ ମୁଁ ଆସିଲି, ଏ ରାସ୍ତା ଏମିତି ଯାଇକିନା ସେଇପଟେ ଟର୍ନ କରିକିନା ଏଇ ବାଟେ ଟର୍ନ କରିକି ଏଇ ବାଟେ ଆମେ ଯିବା। ତାମାନେ ଆମେ ହାଏଷ୍ଟ ପିକ୍ରେ ଥିଲୁ, ଏବେ ଆମେ ଉଠିକି ଉପରକୁ ଆସିଥିଲୁ, ଏବେ ଆମେ ଧୀରେ ଧୀରେ ତଳକୁ ଖସିବୁ। ଆଉ ଏଇଟା ଯିବ ନୁବ୍ରା ଭ୍ୟାଲିକି।
It sound right, boy.
ଭାଇ, ମୁଁ ଯେଉଁଠି ଅଛି ସେଠୁ କାଲସାର ହେଉଛି ପାଖାପାଖି 18 କିଲୋମିଟର। ତ ମୋତେ ଜଲ୍ଦି ଏଠୁ ଯିବାର ଅଛି, ନହେଲେ ଜଲ୍ଦି ନ ପହଞ୍ଚିଲେ ମୁଁ ଅନ୍ଧାର ହେଇଯିବ ଆଉ ତାଙ୍କ ସାଙ୍ଗେ ଦେଖା କରିପାରିବି ନ କରିପାରିବି କନଫ୍ୟୁଜନ୍ ହେଇପାରେ। ତେଣୁପାଇଁ ମୁଁ ଜଲ୍ଦି ଯାଉଛି। ବଟ୍ ଭାଇ, ଏଠି ସିନ୍ ବହୁତ ଏମିତି ସିନ୍ ଗଲାଣି, ମୁଁ ଯାହାକୁ ରେକର୍ଡ଼ କରିପାରୁନି। ବଟ୍ ଏଠି ଭାଇ ସିନ୍ ଦେଖିବ, ମୁଁ ତୁମକୁ ଦେଖାଉଛି। ଭାଇ, ସତ କହିବି, ଗୋପ୍ରୋଟାକୁ ବହୁତ ମିସ୍ କରୁଛି, କାରଣ ଗୋପ୍ରୋରେ ସୁଟ୍ କରିପାରୁନି ଏବେ। ଚାଲିଲା ବେଳେ ଗାଡ଼ି ସୁଟ୍ କରିପାରୁନି, ଏମିତି ରହିକି ସୁଟ୍ କରିବାକୁ ପଡ଼ୁଛି। ଏନିୱେଜ୍, ଲେଟ୍ ହେଇଗଲାଣି, ମୁଁ ଏଠୁ ବାହାରୁଛି ଆଉ ବହୁତ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ ମୋତେ। ଆଉ ସେ ଯେଉଁଠି ବି ଅଛନ୍ତି, ମୁଁ ଆଗ ଯେଉଁଠି ପହଞ୍ଚିବା ପାଇଁ କହିଛନ୍ତି ସେଠି ଆଗ ପହଞ୍ଚିବି, ତାଙ୍କୁ ଫୋନ୍ କରିବାକୁ ଚେଷ୍ଟା କରିବି, ଲୋକାଲ୍ ଯିଏ ବି ନମ୍ବର ଥିବ ଫୋନ୍ କରି ଦେଖିବା ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଦେନ୍ ତାପରେ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। ତ ଚାଲ ଭାଇ, ମୁଁ ବାହାରୁଛି, ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଲାଣି ଏବେ ଭାଇରେ 6ଟା ବାଜିବା ପାଇଁ 20 ମିନିଟ୍, ଅନ୍ଧାର ହେଇଯିବ ଟିକେ ସମୟ ପରେ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ମୋତେ ଜଲ୍ଦି ବାହାରିବାର ଅଛି। ମୋତେ ଦେଖୁଛି ଏଠି 2 ଘଣ୍ଟା ନା ଅଢ଼େଇ ଘଣ୍ଟା ରାସ୍ତା ବାକି ଅଛି। ତ ମୁଁ ବହୁତ ଜଲ୍ଦି ଯାଉଛି ଆଉ ହୁଏତ ଡାଇରେକ୍ଟ ପହଞ୍ଚିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଇପାରିବି। ଖାଲି ଟିକେ ସିନେରୀ ଆଉ ଥରେ ଦେଖିବି। ଭାଇ, ମୁଁ ଯେତେ ଚେଷ୍ଟା କରୁଛି ଆଗକୁ ଯିବି, ରହିବିନି, ଜଲ୍ଦି ପହଞ୍ଚିବି, ଆପଣମାନଙ୍କୁ ଆଉ ଦେଖେଇବିନି କିଛି ଭିଡ଼ିଓ ରାସ୍ତାରେ, ସିଧା ପହଞ୍ଚିଗଲା ପରେ କଥାବାର୍ତ୍ତା, କିନ୍ତୁ ଭାଇ ହେଇପାରୁନି। ଆଉ ମାନେ ଯେଉଁ ରେଟ୍ର ସିନ୍ ଏଠି ସବୁ ମୁଁ ଦେଖୁଛି ନା, ସିନେରୀ, ଭାଇ ମୁଁ ଆପଣମାନଙ୍କୁ ନ ଦେଖେଇକି ରହିପାରିବି ନାହିଁ। ମୁଁ ଜାଣିନି ପବନରେ ମୋ ଭଏସ୍ ଶୁଭୁଛି କି ନାହିଁ, କ'ଣ ଆପଣ ବୁଝୁଛନ୍ତି ମୋ କଥାରୁ, କିନ୍ତୁ ଆପଣଙ୍କୁ ମୁଁ ସିନ୍ଟା ଦେଖେଇ ଦେଉଛି, ସିନେରୀଟା ଦେଖେଇ ଦେଉଛି। ଠିକ୍ ହେ, ଟିକେ ଅନେଇ ଦିଅନ୍ତୁ, ଆଖି ପକାନ୍ତୁ, ତାପରେ ମୋତେ କହିବେ କ'ଣ ହେଇଛି ଏଇଟା। ସତ କହିବି, ମୋ ପାଖରେ ଶବ୍ଦ କମ୍ ପଡ଼ୁଛି, ମାନେ ମୁଁ ଜାଣିନି ମୁଁ ଆପଣମାନଙ୍କୁ କ'ଣ କହିବି, କେମିତି ବୁଝେଇବି। ତେଣୁ ଆଉ ବେଶୀ ଟାଇମ୍ ମୁଁ ଏଠି ଆପଣଙ୍କୁ କିଛି କହିପାରିବା ଅବସ୍ଥାରେ ଯେହେତୁ ନାହିଁ, ଆଗକୁ ବଢ଼ିବି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇ ଜିନିଷଟା ଭଲ ଲାଗିଥିବ, ଏଇ ସିନେରୀଟା। ଆଉ ୱିଶ୍ ମୁଁ ଫଟୋ ଉଠେଇ ଦେଇକି ଆପଣଙ୍କୁ କିଛିଟା ଦେଖାଉଛି, ଆପଣ ଦେଖନ୍ତୁ, ମୁଁ ଚାଲିଲି ଆଗକୁ।
Sound right, boy.
ତ ଭାଇ, ମୋ ପଛପଟେ ଯେ ଦେଖୁଛନ୍ତି, ଏଇଟା ହେଉଛି ନୁବ୍ରା ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପ। ମୁଁ ଲେହରେ ତେଲ ପକେଇଥିଲି, ଏବେ ଏଇଠି ପେଟ୍ରୋଲ ପମ୍ପ ଅଛି। ତା ଆଗକୁ ନାହିଁ ଆଉ ପେଟ୍ରୋଲ ପମ୍ପ କି ତା ପଛକୁ ଲେହ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ନାହିଁ। ଯେବେ ବି ଏଇପଟ ରୁଟ୍ରେ ଆପଣ ଯାଉଥିବେ, ଆଗକୁ ଯାଉଥିବେ, ଏଇଠି ମନେ କରିକି ପେଟ୍ରୋଲ ପକେଇବେ, କାରଣ ଏଠି ପେଟ୍ରୋଲ ପକେଇଲେ ଆପଣ ହଇରାଣ ହେବା କଥା ଗ୍ୟାରେଣ୍ଟି ହେବେ। ଏପଟେ ଗଲେ ବୋଧେ ଦୀକ୍ଷିତ ମନେଷ୍ଟ୍ରି ଏଇପଟେ ରହିବ, ଆଉ ଏପଟେ ଗଲେ ବୋଧେ ଆମର ସୁମୁର ଆଉ ପାରାମିକ ଯେଉଁଠିକି ଆମେ ଯିବାକୁ ଚାହୁଁଛୁ ସେଇଟା ରହିବ। ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ତୁମକୁ ନ ଦେଖେଇକି ମୁଁ ଆଗକୁ ଯାଇପାରିବିନି। ସେଟା ହେଉଛି, ମୁଁ ଏଠି ଦେଖ, ଯେତେଟା ପାହାଡ଼ ନା ତାର ସବୁ ଅଲଗା ଅଲଗା ରଙ୍ଗ। ମାନେ ଆପଣ ଆଖି ବୁଲେଇ ଦେବେ, ଯେତେ ପ୍ରକାର ପାହାଡ଼ ଆପଣ ଦେଖୁଛନ୍ତି ସମସ୍ତଙ୍କର ଅଲଗା ଅଲଗା ରଙ୍ଗ। ମୁଁ ଦେଖେଇ ଦେଉଛି, କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ମୁଁ କହିଦେଉଛି ଏଇଟା ଖଇରିଆ ଆଉ ନାଲିର ମିକ୍ସ ଦେଖାଯାଉଥିବ ଆପଣମାନଙ୍କୁ, ଖଇରିଆ ନାଲି। ଏଇଟା ହେଉଛି ମାଟିଆ, ହଁ, ଏଇଟା ହେଉଛି ପାଉଁଶିଆ। ପଛଟା ଦେଖନ୍ତୁ ପୁଣି ମାଟିଆ ରଙ୍ଗ, ତା ପଛଟା ମାନେ ଚକୋଲେଟ୍ କଲର୍ର, ତାପରଟା ପୁଣି ପାଉଁଶିଆ, ସିଏ ଗୋଟେ ରଙ୍ଗ। ମାନେ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ରଙ୍ଗ। ସେଠି ଯେଉଁ ରଙ୍ଗ ଦେଖୁଛନ୍ତି ସେଟା ଟିକେ ଧଳା ଅଛି, ଖରା ପଡ଼ିଛି ଜଣାପଡ଼ୁନଥିବ, ସେଟା ଟିକେ ଧଳା ଅଛି। ତ ଭାଇ ଦେଖିଦିଅନ୍ତୁ, ସବୁ ପଟେ ସବୁଆଡ଼େ ଯେତେ ପାହାଡ଼ ସମସ୍ତଙ୍କର ପଥର ଅଲଗା ଟାଇପ୍ର, ତାର ଯେଉଁ ବାଲି ଅଂଶ ଅଛି ସେଟା ଅଲଗା ଟାଇପ୍ର, ତା ଭିତରେ ଯେଉଁ ପଥର ଅଛି ସେଟା ବି ଅଲଗା ଟାଇପ୍ର। ଆଉ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଭାଇ, ହଉ ଭାଇ, ମୁଁ ଏବେ ଚାଲିଲି ଆଗକୁ, ଆଶା କରୁଛି ସିଧା ଯାଇକି ପହଞ୍ଚିବା ସୁମୁରରେ। ଚାଲ, ବାଏ ବାଏ। ତ ଭାଇ, ମୁଁ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲି। ଆଉ ଏଠି ଆସି ପହଞ୍ଚିକି ଲୋକାଲି ଜଣଙ୍କଠୁ ହେଲ୍ପ ମାଗିକିନା ମୁଁ ଫୋନ୍ କଲି ସେମାନଙ୍କୁ, କାହାକୁ, ବିପୁଲକୁ ଫୋନ୍ କଲି, ବିପୁଲ ଭାଇକୁ। ବିପୁଲ ଭାଇ କହିଲେ ଯେ ଏଠି ତୁମକୁ ସେସାର ବୋଲି ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ସାଇଟ୍କୁ ଯାଇକି ପହଞ୍ଚିବା ପାଇଁ ଆମର ସେମାନେ ଆସି ପହଞ୍ଚିବେ। ସେମାନଙ୍କର କାହିଁକି ଲେଟ୍ ହେଲା, ମୁଁ ଲେଟ୍ରେ ବାହାରିଛି, କିନ୍ତୁ ସେମାନଙ୍କର ମୋ ପରେ ବି ଲେଟ୍ ହେଲା, କାରଣ ମୁଁ ଡାଇରେକ୍ଟ ଲେହରୁ ଏଠିକି ଆସିଲି। କିନ୍ତୁ ସେମାନେ ବହୁତ ଜାଗା କଭର୍ କରିକି ବୁଲିବାଲିକି ଆସୁଛନ୍ତି, ଯେମିତି ଦେସ୍କେଟ୍ ମନେଷ୍ଟ୍ରି ହେଲା, ନୁବ୍ରା ଭ୍ୟାଲି ହେଲା, ସେ ସବୁ ଜାଗାକୁ ସେମାନେ କଭର୍ କରିକି ଆସୁଛନ୍ତି। ସେଥିପାଇଁ ତାଙ୍କର ମୋଠୁ ଲେଟ୍ ହେଇଛି। ଆଣ୍ଡ ଅନଫର୍ଚୁନେଟଲି ସିଚୁଏସନ୍ ଏମିତି ହେଲା ଯେ ମୁଁ ଦିସ୍କିଟ୍ ମନେଷ୍ଟ୍ରି, ନୁବ୍ରା ଭ୍ୟାଲି କି ଆଉ ଯାହା ବି ସେପଟେ ଅଛି ନା ଦେଖିବା ଜିନିଷ, ସେ ସବୁକୁ ମୁଁ ମିସ୍ କରିଗଲି। I have no idea ଯେ ଏଇ ଟ୍ରିପ୍ରେ ମୁଁ ପୁଣି ଫେରିକି ଯାଇକି ସେଗୁଡ଼ା ଦେଖିପାରିବି କି ନ ଦେଖିପାରିବି। କିନ୍ତୁ ଯଦି ଏ ଟ୍ରିପ୍ରେ ମୁଁ ଦେଖିପାରୁନି, ତା ମାନେ ମୋତେ ଆଉ ଥରେ ଲେହ ଆସିବାକୁ ପଡ଼ିବ। ତ ଭାଇ, ମୁଁ ଆସିକି ପହଞ୍ଚିଗଲିଣି କ୍ୟାମ୍ପିଂ ସାଇଟ୍ରେ। ସେମାନେ ଆସି ପହଞ୍ଚିବେ, ତ ମୁଁ ଟିକେ ଭିତରକୁ ପଳେଇ ଆସିଲି। ମୁଁ କହିଲି ଦେଖିବା ଏ କ୍ୟାମ୍ପିଂ ସାଇଟ୍ର କେମିତି କ'ଣ ସବୁ ଜିନିଷ। ବହୁତ ବଢ଼ିଆ ହେଇଛି ୟାର, ବହୁତ ସୁନ୍ଦର ଲାଗୁଛି। ମୋ ଚୁଟି ଖରାପ ହେଇଗଲା ରେ ବାବା। ଇଏ ଗୋଟେ ସବୁ କ୍ୟାମ୍ପିଂ ହଟ୍ ସବୁ, ଟେଣ୍ଟ ହଟ୍ ତ ନୁହଁ, ଟେଣ୍ଟ ସବୁ। ତ ଆପଣ ଆ ଭିତରୁ ଗୋଟେ କାହାକୁ ଚୁଜ୍ କରିବେ। ଆଉ ପ୍ରାଇସିଂ ବିଷୟରେ ମୋତେ ଜଣା ନାହିଁ, କିନ୍ତୁ ଏମାନେ କ'ଣ ବୁକିଂ କରୁଛନ୍ତି କି କ'ଣ କରୁଛନ୍ତି ମୋର ବିଲକୁଲ ବି ଆଇଡ଼ିଆ ନାହିଁ। ଆପଣ ଚାହିଁଲେ ନିଜର ଟେଣ୍ଟ ବି ଏଠି ସବୁ ଲଗେଇ ପାରିବେ, ତାଙ୍କର ଥିବ କିଛି ଫ୍ୟାସିଲିଟି। ମୋର ପ୍ରାଇସିଂ ଉପରେ ବିଲକୁଲ ଆଇଡ଼ିଆ ନାହିଁ, କ'ଣ ଫ୍ୟାସିଲିଟି ଅଛି ନା ଆଇଡ଼ିଆ ନାହିଁ। ମୁଁ ଆପଣଙ୍କୁ ଗୋଟେ କାମ କରୁଛି, ମୁଁ ଗୋଟିଏ ରୁମ୍ ଯେଉଁ ଗୋଟେ ଟେଣ୍ଟ ଭିତର ଦେଖାଇ ଦେଉଛି କେମିତି ହେଇଛି। ଏଇଟା ହେଉଛି ଟେଣ୍ଟର ଏଣ୍ଟ୍ରାନ୍ସ, ଆପଣ ଭିତରେ ପଶିବେ, ଏଠି ଦୁଇଟା ଚେୟାର, ଠିକ୍ ହେ। ତାପରେ ଭିତରକୁ ପଶିବେ। ଆରେ ବାह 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 ବାହ ବାହ, ଇଏ ଡବଲ ଟ୍ରିପଲ୍ ତିନି ଜଣ ବି ଆରାମରେ ଶୋଇପାରିବେ। ଡବଲ ବେଡ୍, କିଙ୍ଗ ସାଇଡ଼୍, ଦୁଇଟା ଲ୍ୟାମ୍ପ ରହିଲା। ଏଠି ପାଣି ପିଇବା ପାଇଁ ଗ୍ଲାସ୍ ଫ୍ଲାସ୍ ଯାହା ସଜେଇ ଦେଇଛନ୍ତି ଟିକେ ବହୁତ। ଆଉ ଏପଟେ ରହିଲା ୱାସରୁମ୍, ବେସିନ୍, ଗାଧୁଆ ପାଧୁଆ ସବୁ ଏଇଠି ହେଇପାରିବ। ଆଉ ଏସବୁକୁ ଟେଣ୍ଟ ଭଳିଆ କଭର୍ କରିଦେଇଛନ୍ତି। ତ ଆର ପ୍ରାଇସିଂ ମୋର ଆଇଡ଼ିଆ ନାହିଁ, ଟିକେ ଭିତରକୁ ଅଛି ତ ମେ ବି କମ୍ ଥାଇପାରେ, 2000, 3000, 4000, I have no idea. ଆଉ ଆପଣ ଏଠୁ ବାହାରିବେ, ସେମିତି ଅନେକ ଗୁଡ଼ିଏ ଟେଣ୍ଟ ଏଇ ସାଇଡ଼୍ରେ ଅଛି। I think ଏଇଟା ଫର୍ଷ୍ଟ ଟେଣ୍ଟଟା। ଏଠି ରାସ୍ତା ଅଛି, ଆଉ ଆପଣ ଏପଟକୁ ଯିବେ, ତାଙ୍କର ଗୋଟେ ଡାଇନିଂ ହଲ୍ ଅଛି। ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ତ ଆପଣ ବୁକିଂ କରୁଛନ୍ତି, ଆପଣ ଖାଇବା ସହିତ ଥାଇପାରେ। ତ ଆପଣଙ୍କର ଖାଇବା ପିଇବା ଏଠି ରହିଲା, ବଫେରେ ଅଛି। ତ ବଫେରେ ଆପଣ ଯାହା ଦରକାର, ଯେତିକି ଦରକାର ଆପଣ ଖାଇପାରିବେ। ଏଇଟା ତାଙ୍କ ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ହେଇଛି। ସବୁଠୁ ଭଲ ଜିନିଷ ଲାଗୁଛି କ'ଣ ଜାଣିଛ ନା, ଏଇଟା ହେଉଛି ବହୁତ ହି ପିସଫୁଲ୍। ତ ମୁଁ ଏବେ ଅଛି ସୁମୁରରେ କ୍ୟାମ୍ପରେ। ତ ଆହୁରି ଡିଟେଲ୍ସ ଆମେ ଆଗକୁ ଜାଣିବା। ସେମାନେ ଆସି ପହଞ୍ଚିଯାଆନ୍ତୁ, ସେମାନେ କହୁଥିଲେ 1 ଆୱାର ଲାଗିବ। ସେମାନେ ଆସି ପହଞ୍ଚନ୍ତୁ, ତାପରେ ଆମେ ଆଗକୁ କଥା ହେବା ଆଉ ଦେଖିବା ଆଜି କ୍ୟାମ୍ପରେ ଆମେମାନେ କେମିତି ଟାଇମ୍ ସ୍ପେଣ୍ଡ କରୁଛେ। ଠିକ୍ ହେ, ଚାଲନ୍ତୁ।